ଆଜିର ମାତୃଭାଷା କାଂଶରେ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସୁସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା ପିଲାମାନେ, ବାପାଙ୍କର ବାପାଙ୍କୁ ତୁମେ କ'ଣ ଡାକ? କିଏ କହିବ? ହଁ, ରୁନି ଭଉଣୀ। ବାପାଙ୍କର ବାପାଙ୍କୁ ତୁମେ ଜେଜେବାପା ବୋଲି ଡାକ, ଠିକ ଅଛି। ଆଚ୍ଛା, ବାପାଙ୍କର ମାକୁ ତୁମେ କ'ଣ ଡାକ? ସୁନି ଭଉଣୀ, କହିବା ଆମେ? ବାପାଙ୍କର ମାକୁ ଆମେ ଜେଜେମା ବୋଲି ଡାକନ୍ତି, ଠିକ ଅଛି। ତାହେଲେ ଠିକ ସେଇଭଳିଆ କହିଲ ପିଲେ, ମାଙ୍କର ମାଙ୍କୁ ତୁମେ କ'ଣ ଡାକ? ସୀତେଶ ଭାଇ? ହଁ, ମାଙ୍କର ମାଙ୍କୁ ଆମେ ଆଈ ବୋଲି ଡାକନ୍ତି। ଆଚ୍ଛା, ମାଙ୍କର ମାଙ୍କୁ ତୁମେ ଯେମିତି ଆଈ ଡାକିଲ, ତାହେଲେ ମାଙ୍କର ବାପାଙ୍କୁ ତୁମେ କ'ଣ ଡାକ? କହିବା ଆମେ? ବଢିଆ, ସମସ୍ତେ ହାତ ଟେକିଛ, ସୁନା ପିଲା। ଆଚ୍ଛା, କହିବା ଆମେ? ସୀତୁ ଭଉଣୀ? ହଁ, ତାହେଲେ ମାଙ୍କର ବାପାକୁ ଆମେ ଅଜା ବୋଲି ଡାକନ୍ତି। ମାମୁଁ ଘରକୁ ଯାଅ ନା? ଆଚ୍ଛା, ମାମୁଁ ଘରେ କିଏ କିଏ ରୁହନ୍ତି କହିବା ଆମେ? ଠିକ, ମାମୁଁ ଘରେ ଅଜା, ଆଈ, ମାମୁଁ, ମାଉସୀ, ମାଇଁ ଏମାନେ ସମସ୍ତେ ଆମର ରୁହନ୍ତି। ଆଚ୍ଛା ପିଲାମାନେ, ତୁମେ କାହାଠାରୁ ବେଶୀ ଗପ ଶୁଣିବାକୁ ଭଲ ପାଅ? ବଢିଆ, ତୁମେ ଅଜାଙ୍କ ଠାରୁ ବେଶୀ ଗପ ଶୁଣିବାକୁ ଭଲ ପାଅ, ପାଅ ନା ନାହିଁ? ତାହେଲେ ଆଜି ଆମେ ସେଇ ଅଜାଙ୍କ ଉପରେ ଗୋଟିଏ ଗପଟିଏ ପଢିବା। ଗପର ନାଁ ହେଉଛି କ'ଣ ଆମର ନା ସପନି ଅଜାଙ୍କ ସପନ ଦେଖା। କ'ଣ ପଢିବେ ପିଲାମାନେ ଆମେ? ସପନି ଅଜାଙ୍କ ସପନ ଦେଖା। ତାହେଲେ ତମେ ସବୁ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖ ନା ନାହିଁ? ଦେଖ ତ? ଠିକ ଅଛି। ଆଜି ବି ମଧ୍ୟ ଆମେ ଯୋଉ ଗପ ପଢିବା, ଏଠି ଅଜା ଆମର ସପନି ଅଜା କ'ଣ ସପନ ଦେଖିଲେ, ସପନରେ ସେ କ'ଣ ଦେଖିଲେ ତାହା ଆମେ ଆଜି ପଢିବା, ହେଲା? ତାହେଲେ ବହି ଆମର ଏଇଟା ପିଲେ ପାଠ 9। ଖଟରେ ଅଛନ୍ତି କିଏ ନା ସପନି ଅଜା, ସେ ଶୋଇଛନ୍ତି। ସପନରେ ସେ ରାତିରେ କ'ଣ ଦେଖିଲେ ଆଜି ଆମେ ପଢିବା। ପ୍ରଥମେ ପିଲେ ମୁଁ ଉଚ୍ଚ ପଠନ କରୁଛି, ତୁମେ ସମସ୍ତେ ବହି ଖୋଲ। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟ ଉପରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀଟି ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ହେଲା, ଇଏ ଥିଲା ଆମର ଉଚ୍ଚ ପଠନ। ତାହେଲେ ପିଲେ ଦେଖିବା, ସ୍ୱପ୍ନ ଦେଖିଲେ କ'ଣ ନା ହାତୀଟିଏ ଆକାଶରେ ଉଡୁଛି, ଶୀତ ରାତି। ଅଜା ଯେତେବେଳେ ସ୍ୱପ୍ନ ଦେଖିଲେ କ'ଣ ଥିଲା ନା ଶୀତ ରାତି। ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ଅଜା ଯେଉଁ ଖଟରେ ଶୋଇଥିଲେ ନା, ସେଇ ଖଟଟି ଉଷୁମ ଥିଲା। କ'ଣ ପାଇଁ ଉଷୁମ ଥିଲା ପିଲେ? ନା ଆମେ ଶୀତ ଦିନେ ରାତିରେ ଶୋଇଲା ବେଳକୁ କମଳ ରେଜେଇ ସବୁ ଘୋଡ଼େଇ ହୋଇ ଶୁଅନ୍ତି। ଆଉ ମଧ୍ୟ ସ୍ୱେଟର, ମଫଲର, ମୋଜା ଏସବୁ ପିନ୍ଧିକିନା ବି ଆମେ ଶୁଅନ୍ତି। ତେଣୁକରି ଖଟଟି ଉଷୁମ ରହେ। ଉଷୁମ ବିଛଣାରେ ସପନି ଅଜା ଶୋଇଥିଲେ। ସପନରେ ଦେଖିଲେ, ସପନରେ କିଏ ଦେଖିଲେ ନା ସପନି ଅଜା। କ'ଣ ଦେଖିଲେ ନା ହାତୀଟିଏ ଉଡୁଛି ଆକାଶରେ। କ'ଣ ଦେଖିଲେ ନା ଏଇ ହାତୀଟି ଆକାଶରେ ଉଡୁଛି। କ'ଣ କରୁଛି ନା ହାତୀଟି ଆକାଶରେ ଉଡୁଛି। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। କ'ଣ ହେଲା ପିଲେ? ନା ହାତୀଟି ଉଡ଼ି ଉଡ଼ି ଆସି ନା ଅଜା ଯେଉଁ ଶୋଇବା ଘରେ ଶୋଇଥିଲେ, ସେଇ ଶୋଇବା ଘର ଉପରେ ଆସି ହାତୀଟି ଉଡ଼ି ଉଡ଼ି ଆସି ପଡ଼ିଲା। ହେଲା, ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। କ'ଣ ହେଲା? ଯେତେବେଳେ ହାତୀଟା ପଡ଼ିଯାଇଛି, ସେତେବେଳେ ଘରଟା ମଡ଼ ମଡ଼ ହୋଇ ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ପଡ଼ିଲା ମାନେ ପିଲେ କ'ଣ ନା ଭାଙ୍ଗିଗଲା। ଭୁସ୍ କରି ହାତୀଟି ଆସି ପଡ଼ିଲା ଅଜାଙ୍କ ଉପରେ। ଯେତେବେଳେ ଘରଟି ଭାଙ୍ଗି ଯାଇଛି ପିଲାମାନେ, ତାହେଲେ ହାତୀଟା କାହା ଉପରେ ପଡ଼ିଲା? ନା ଅଜାଙ୍କ ଉପରେ। କାହା ଉପରେ ପଡ଼ିଲା? ନା ଏଇ ଅଜାଙ୍କ ଉପରେ। ଅଜା ସେଠି ଶୋଇଥିଲେ ନା, ହାଉଳି ଖାଇ ଉଠି ପଡ଼ିଲେ ଅଜା। ହାଉଳି ଖାଇ ମାନେ ବଡ଼ ପାଟି କଲେ। ହଠାତ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ କ'ଣ ନା ଅଜା ବଡ଼ ପାଟିରେ ହାଉଳି ପାଟି କଲେ, ହାଉଳି କଲେ ବା ପାଟି କଲେ ଏବଂ ସପନ ଭାଜିଗଲା। ଅଜା ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ହାତୀ ଉଡୁଥିଲା ବୋଲି, ସେଇ ସପନଟି ଭାଜିଗଲା। ଭାଜିଗଲା ମାନେ ପିଲେ କ'ଣଟି ନା ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। କୋଉଠି ପଡ଼ିଥିଲେ? ନା ଅଜା ଆମର ଖଟ ତଳେ ପଡ଼ିଥିଲେ। ହେଲା, ଇଏ ଥିଲା ଆମର ଗପ। ତାହେଲେ ଆମେ ଏଇ ଗପରୁ କ'ଣ କଠିନ ଶବ୍ଦ ଅଛି ତାକୁ ଆମେ ପିଲେ ଲେଖିବା। କ'ଣ ଲେଖିବା? ନା ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ମାନେ ଭାଙ୍ଗିଗଲା, ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ପଡ଼ିଲା, ଭାଙ୍ଗି ଗଲା। ହେଲା, ଦେଖ ପିଲେ, ଏଠି ଭୁଷୁଡ଼ି, ଏଠି କୋଉ ସ ଅଛି? ମୂର୍ଦ୍ଧନ୍ୟ ସ ଅଛି। ହେଲା, ଭୁଷୁଡ଼ିରେ ଆମର ମୂର୍ଦ୍ଧନ୍ୟ ସ ଅଛି। ହାଉଳି ଖାଇ, ହାଉଳି ଖାଇ ମାନେ ବଡ଼ ପାଟିରେ, ହାଉଳି। ବଡ଼ ପାଟିରେ। ହେଲା, ସପନ ଭାଜିଗଲା, ଭାଜିଗଲା, ଭାଙ୍ଗି ଗଲା। ଇଏ ଥିଲା ଆମର କଠିନ ଶବ୍ଦର ଅର୍ଥ। ତାହେଲେ ପିଲାମାନେ, ଇଏ ଥିଲା ଆଜି ଆମର ସପନି ଅଜାଙ୍କ ସପନ ଦେଖା। ତମେ ପିଲାମାନେ ଗପଟା ବୁଝିପାରିଲ ନା ନାଇଁ? ବୁଝିପାରିଲ ତ? ଆଚ୍ଛା, ଠିକ ଅଛି। ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, କହିବ ତାହେଲେ? ଅଜାଙ୍କର ନାମ କଣ ଥିଲା? କିଏ କହିବ? ସୋନା ଭଉଣୀ ଠିଆ ହବା, କହିବା ଆମେ। ହଁ, ଅଜାଙ୍କର ନାମ ଥିଲା ସପନି। ହେଲା, ସପନି ଅଜା କେଉଁଥିରେ ଶୋଇଥିଲେ? ରନା ଭଉଣୀ ଠିକ, ସପନି ଅଜା ଖଟରେ ଶୋଇଥିଲେ। କେଉଁ ରାତି ଥିଲା? କେଉଁ ରାତି ଥିଲା? ଠିକ ଅଛି, ଶୀତ ରାତି ଥିଲା। ସପନି ଅଜା କଣ ସ୍ୱପ୍ନ ଦେଖିଲେ? ସୁରେଶ ଭାଇ କହିବା ଆମେ। ଠିକ ଅଛି, ସପନି ଅଜା ସପନ ଦେଖିଲେ ହାତୀଟା ଉଡୁଛି ଆକାଶରେ। ବଢିଆ ପ୍ରଶ୍ନ, ଭଲ ଲାଗୁଛି ଗପ ନା ପିଲାମାନେ? ହଁ, ମଜା ଲାଗୁଛି। ଆଚ୍ଛା ଆଚ୍ଛା, ହାତୀଟି କେଉଁଠାରେ ପଡ଼ିଲା? କିଏ କହିବ? କହିବା ଭଉଣୀ? ଠିକ ଅଛି, ହାତୀଟି ସପନି ଅଜାଙ୍କର ଶୋଇବା ଘର ଉପରେ ପଡ଼ିଲା। ବହୁତ ବଢ଼ିଆ ଅଛି। ତାହେଲେ ମୁଁ ବର୍ତ୍ତମାନ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି। ମଡ଼ ମଡ଼ ହୋଇ କଣ ଭୁଷୁଡ଼ି ପଡ଼ିଲା? ମଡ଼ ମଡ଼ ହୋଇ କଣ ଭୁଷୁଡ଼ି ପଡ଼ିଲା? କାହାର ନିଦ ଭାଙ୍ଗିଗଲା? ଖଟ ତଳେ କିଏ ପଡ଼ିଥିଲେ? ଏ ଥିଲା ଆମର ଗୃହ କାର୍ଯ୍ୟ। ହେଲା ପିଲାମାନେ? ତାହେଲେ ଏଇ ଯୋଉ ଗପଟି ଆମେ ପଢ଼ିଲେ, ଏଇ ଗପଟିରେ ଆମର ପ୍ରତି ଶବ୍ଦରେ ଗୋଟିଏ ଗୋଟିଏ ବାକ୍ୟ ହେଇଛି। ଦେଖିବା ପିଲାମାନେ, ଆମେ ଏଇଠି ଦେଖିବାନ୍ତି ଶୀତ ଗୋଟେ ଶବ୍ଦ, ରାତି ଗୋଟିଏ ଶବ୍ଦ, ଶୀତ ରାତି, ଇଏ ହେଲା ଆମର ପୂର୍ଣ୍ଣ ବାକ୍ୟ। ହେଲା, ୟାକୁ ଆମେ ୟାର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା ପରବର୍ତ୍ତୀ କାଳାଂଶରେ। ଆଜି ପିଲାମାନେ ମୁଁ ରହୁଛି ନା ରହୁଛି? ଠିକ ଅଛି, ଧନ୍ୟବାଦ।